ଆଈସା ପ୍ରିୟଦର୍ଶିନୀ ମୁଦୁଲି। ମୁଁ ନାୟିକାନୀ ଠାକୁରାଣୀ ଉଚ୍ଚ ବିଦ୍ୟାଳୟ ଦଣ୍ଡିଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ମୋ ପ୍ରୋଜେକ୍ଟ ନାଁ ହେଉଛି ସାଇକ୍ଲୋନ୍ ଆଲର୍ଟିଂ ସିଷ୍ଟମ୍। ପ୍ରାୟତଃ ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀମାନେ ନା କି ବାତ୍ୟା ବିଷୟରେ ଜାଣିପାରନ୍ତି ଆଗୁଆ, ନା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେମାନେ ଜାଣିପାରନ୍ତି ନାହିଁ। ମୁଁ ସେଇଥିପାଇଁ ଏଇ ପ୍ରୋଜେକ୍ଟଟିକୁ କରିଛି, ଯାହାକି ସମୁଦ୍ର ଉପରେ ଉଷ୍ମ ଜଳ ପ୍ରବାହିତ ହେଲେ ଏହା 20ରୁ 40 ଡିଗ୍ରୀ ପବନରେ ଏଇଟା ବୁଲିବ, ଯାହାଫଳରେ କି ଇଏ ସାଇରନ୍ ଦେବ। ଏହି ସାଇରନ୍ଟି ମିନିମମ୍ 5ରୁ 10 କିଲୋମିଟର ପବନ, ମାନେ 10ରୁ 5 କିଲୋମିଟର ପର୍ଯ୍ୟନ୍ତ ଏହାର ଶବ୍ଦ ଆସିବ। ଶବ୍ଦ ଆସିଲେ ଲୋକମାନେ ଆଗୁଆ ଜାଣିପାରିବେ ଯେ ସେଇ ରହୁଥିବା ମତ୍ସ୍ୟଜୀବୀମାନେ ଜାଣିପାରିବେ ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି କିମ୍ବା ଲଘୁଚାପର ଏକ କ୍ଷେତ୍ର ସୃଷ୍ଟି ହେଉଛି, ଆମେ ଆଗୁଆ ସତର୍କତା ହୋଇଯାଇପାରିବା। ସେଇଥିପାଇଁ ଏଇ ପ୍ରୋଜେକ୍ଟଟିକୁ ମୁଁ ତିଆରି କରିଛି। ଆ ଦେହରେ ମୁଁ ଗୋଟେ ମଟର ନେଇଛି, ଆଉ ଟ୍ରାଞ୍ଜିଷ୍ଟର, ରେଜିଷ୍ଟର, କାପାସିଟର, ଆଉ ଗୋଟେ LED light, ଆଉ ସୁଇଚ୍, ଆଉ HIW battery use କରିଛି। ଏହାକୁ ୟୁଜ୍ କରି ମୁଁ ଏ ପ୍ରୋଜେକ୍ଟଟିକୁ ତିଆରି କରିଛି।